ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓର ଟପିକ୍ସ ରହିଛି ଜେଲ୍ ୱାର୍ଡ଼ର ପ୍ରମୋସନ୍ ବିଷୟରେ। ବହୁତ ସାରା ପିଲା ମୋତେ କମେଣ୍ଟସ୍ କରିଥିଲେ ଏବଂ ଆମେ ଯେଉଁ ଜେଲ୍ ୱାର୍ଡ଼ରରେ ଆମେ ନିଯୁକ୍ତି ପାଇବୁ, ୟା ପରେ ଆମେ ନେକ୍ସଟ ପ୍ରମୋସନ୍ କେଉଁ ପୋଷ୍ଟରେ ପାଇବୁ, ତାର ନେକ୍ସଟ ପ୍ରମୋସନ୍ ଆମେ କେଉଁ ପୋଷ୍ଟ ପର୍ଯ୍ୟନ୍ତ ଯାଇପାରିବୁ, ଏହା ବହୁତ ପିଲାଙ୍କର କ୍ୱେଶ୍ଚିନ୍ ରହିଥିଲା। ତା ସହିତ ଆମେ ଯେଉଁ ଡିପାର୍ଟମେଣ୍ଟରେ ଯିବା, ଡିପାର୍ଟମେଣ୍ଟ ବିଷୟରେ ଆମେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ନିହାତି ଆବଶ୍ୟକ। ପ୍ରମୋସନାଲ୍ ପୋଷ୍ଟ କ'ଣ ରହୁଛି, ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆପଣମାନେ ତ ଦେଖିପାରୁଥିବେ, ଆପଣଙ୍କର ବର୍ଦ୍ଦି ପ୍ରାୟତଃ ଡିପାର୍ଟମେଣ୍ଟରେ ସେମ୍ ରହୁଛି। ଯେଉଁ ଆପଣଙ୍କର ଓଡ଼ିଶା ପୋଲିସର ବିଭିନ୍ନ ବିଭାଗ ରହୁଛି, ଆପଣ ଯଦି ବନ ବିଭାଗ ଦେଖିବେ, ଇଏ ମଧ୍ୟ ଆପଣଙ୍କର ବର୍ଦ୍ଦି ପିନ୍ଧୁଛନ୍ତି। ତା ସହିତ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ଦେଖିବେ, ଇଏ ମଧ୍ୟ ଆପଣଙ୍କର ବର୍ଦ୍ଦି ପିନ୍ଧୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳ ଯେଉଁ ରହୁଛନ୍ତି ଥାନାମାନଙ୍କରେ, ସେ ମଧ୍ୟ ଆପଣଙ୍କର ସେମ୍ ଏଇ ଟାଇପ୍ର ହିଁ ଆପଣଙ୍କର ବର୍ଦ୍ଦି ପିନ୍ଧନ୍ତି। ଆପଣଙ୍କର ବର୍ଦ୍ଦି ଦେଖିବା ପାଇଁ ପ୍ରାୟ ସେମ୍ ରହୁଛି ଏବଂ ଡିପାର୍ଟମେଣ୍ଟଲି ଆପଣଙ୍କର ନେମ୍ ମଧ୍ୟ ଅଲଗା ଅଲଗା ରହୁଛି। ଏବଂ ଦେଖନ୍ତୁ, ଯଦି ମୁଁ ଏଥିରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ବନ ବିଭାଗରେ ଯଦି ଆପଣମାନେ ପ୍ରଥମେ ନିଯୁକ୍ତି ପାଇବେ, ତ ଏକ୍ଜାମ୍ପଲ୍ ପ୍ରାୟତଃ ଆପଣଙ୍କର ଡ୍ରେସ୍ କୋଡ଼୍ ସେମ୍ ହିଁ ରହୁଛି। କିନ୍ତୁ ଆପଣଙ୍କର ପ୍ରଥମେ ଆପଣମାନେ ଫରେଷ୍ଟ ଗାର୍ଡ଼ ହେବେ, ଫରେଷ୍ଟ ଗାର୍ଡ଼ ପରେ ଆପଣମାନେ ଫରେଷ୍ଟର ହେବେ, ଫରେଷ୍ଟ ଗାର୍ଡ଼ ଫରେଷ୍ଟର ପରେ ଆପଣମାନେ ଡେପୁଟି ରେଞ୍ଜର ହେବେ, ୟା ପରେ ଆପଣ ACF ହେବେ। ସେହିପରି ଆପଣଙ୍କର ଓଡ଼ିଶା ପୋଲିସରେ ଯଦି ଦେଖିବା, ଏଥିରେ ଆପଣଙ୍କର ପ୍ରଥମେ କନେଷ୍ଟବଳ ହେବେ, କନେଷ୍ଟବଳ ପରେ ଆପଣମାନେ ହାବିଲଦାର ହେବେ, ହାବିଲଦାର ପରେ ଆପଣଙ୍କର ASI ପାଇବେ ବା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ୟାର ନେକ୍ସଟ ପ୍ରମୋସନରେ ସବ୍ ଇନ୍ସପେକ୍ଟର, ୟା ପରେ ଆପଣଙ୍କର ଇନ୍ସପେକ୍ଟର, ତାପରେ ଆପଣଙ୍କର DSP ବା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ୟା ପରେ ଆପଣଙ୍କର ଆଡ଼ିସନାଲ୍ SP, ୟା ପରେ ଆପଣଙ୍କର SP ହୁଅନ୍ତି। ତ ଏଇଟା ଆପଣଙ୍କର ଗୋଟେ ପରେ ଗୋଟେ ପରେ ଆପଣଙ୍କର ଗୋଟିଏ ପରେ ଗୋଟିଏ ପୋଷ୍ଟ ଆପଣଙ୍କର ପ୍ରମୋସନାଲ୍ ପୋଷ୍ଟ ରହୁଛି। ଏବଂ ଏଥିରେ ଆପଣଙ୍କ ଦେଖନ୍ତୁ, ପ୍ରତ୍ୟେକ ଯେଉଁ ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି, ଡିପାର୍ଟମେଣ୍ଟରେ ଆପଣମାନେ ଦେଖିବେ ଯଦି ନାମ ଗୁଡ଼ିକ ମଧ୍ୟ ଆପଣଙ୍କର ଅଲଗା ଅଲଗା ରହୁଛି। ସେହିପରି ଆପଣଙ୍କର ଜେଲ୍ ୱାର୍ଡ଼ରରେ ମଧ୍ୟ ଆପଣଙ୍କର ନାମ ଅଲଗା ଅଲଗା ରହୁଛି। ଯେପରି ଆପଣଙ୍କର କନେଷ୍ଟବଳ ରହିବେ, ସେଥିରେ ଆପଣଙ୍କର ଜେଲ୍ ୱାର୍ଡ଼ରେ ଆପଣଙ୍କର କନେଷ୍ଟବଳ କହିବାନି, ଏଥିରେ ଆପଣଙ୍କର ନାମ ଅଲଗା ରହୁଛି। ଏବଂ ଆଜିର ଏହି ଭିଡ଼ିଓରେ ପ୍ରମୋସନାଲ୍ ପୋଷ୍ଟ, ତା ସହିତ ଆପଣଙ୍କର ଜେଲ୍ ୱାର୍ଡ଼ରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ରହୁଛି, ସେ ବିଷୟରେ ଜାଣିବା। ଇଏ ପ୍ରତ୍ୟେକ ପିଲା ଏଥିରେ ଆପଣଙ୍କର ଜାଣିନଥାନ୍ତି। ସମସ୍ତେ ଯେଉଁମାନେ କି ବର୍ଦ୍ଦି ପିନ୍ଧନ୍ତି, ସମସ୍ତେ ସେମାନଙ୍କୁ କନେଷ୍ଟବଳ ହିଁ ଭାବି ଦିଅନ୍ତି, କାହିଁକିନା ବହୁତ ସାରା କନେଷ୍ଟବଳ ଆପଣଙ୍କର ଘରେ ପାଖରେ ହେଉ, ଆପଣଙ୍କର ଜିଲ୍ଲାରେ ହେଉ, ଆପଣଙ୍କର ଥାନା ପାଖରେ ସବୁ ପ୍ରତ୍ୟେକ ଆପଣ ଦେଖୁଛନ୍ତି। ତ ଏଥିରେ ଆପଣଙ୍କର ଯଦି ଆପଣ ଜେଲ୍ରେ ଦେଖିବା, ତାହେଲେ ଆପଣଙ୍କର ଜେଲ୍ରେ ଯେଉଁ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି, ଯେଉଁମାନେ ନିଯୁକ୍ତି ପାଉଛନ୍ତି ବା ଆପଣ ପ୍ରମୋସନ୍ ପାଉଛନ୍ତି, ଆଜିର ଏହି ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା, ସେମାନଙ୍କର ନାମ କ'ଣ ରହୁଛି ଏବଂ ନେକ୍ସଟ ପ୍ରମୋସନ୍ କ'ଣ ରହୁଛି। ଯଦି ଆପଣମାନେ ଜେଲ୍ ୱାର୍ଡ଼ରେ ରିକ୍ରୁଟମେଣ୍ଟ ପାଉଛନ୍ତି, ଜେଲ୍ ୱାର୍ଡ଼ରେ ଆପଣଙ୍କର ନିଯୁକ୍ତି ହେଉଛି, ପ୍ରଥମେ ଆପଣଙ୍କୁ କ'ଣ କହିବେ? ତ ପ୍ରଥମେ ଆପଣଙ୍କୁ ଜେଲ୍ ୱାର୍ଡ଼ର ବୋଲି କହିବେ। ଠିକ୍ ଅଛି। ପ୍ରଥମ ଯେଉଁ ପୋଷ୍ଟଟା ରହୁଛି, ଆପଣମାନେ ବର୍ତ୍ତମାନ ଆପଣ ରିକ୍ରୁଟମେଣ୍ଟ ପାଇବେ, ତ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ଆସେ, ତ ଏଥିରେ ଆପଣଙ୍କର ପ୍ରଥମେ ଜେଲ୍ ୱାର୍ଡ଼ର ବୋଲି କୁହନ୍ତି। ତ ଠିକ୍ ଅଛି, ଆପଣମାନେ ଜାଣିପାରିଲେ, ପ୍ରଥମେ ଆପଣମାନେ ଜେଲ୍ ୱାର୍ଡ଼ର ହେବେ। ଜେଲ୍ ୱାର୍ଡ଼ର ଆପଣମାନେ ନେକ୍ସଟ ପ୍ରମୋସନ୍ ପୋଷ୍ଟ ରହୁଛି, ଯଦି ଆପଣଙ୍କର ପ୍ରମୋସନ୍ ହୁଏ, ପ୍ରମୋସନ୍ ହେଲେ ଆପଣମାନେ ଚିଫ୍ ୱାର୍ଡ଼ର ହେବେ। ଏବଂ ଆଜିର ଏହି ଭିଡ଼ିଓରେ ମୁଁ ଅନଲି ଏଥିରେ ଆପଣଙ୍କର ପ୍ରମୋସନ୍ ପରେ କେଉଁ ପୋଷ୍ଟ ରହିବ, ଏ ପୋଷ୍ଟର ନାଁ ବିଷୟରେ କହୁଛି। ଏବଂ ଏଥିରେ ମୁଁ ଆଜି ପୁରା ଡିସପ୍ଲେ କରୁନି କି ପୁରା ଆପଣଙ୍କର ମାନେ ପୁରା ଏଥିରେ ଆପଣଙ୍କର ଡିଟେଲ୍ସ କହୁନି, କାହିଁକିନା ଏଥିରେ ଆପଣଙ୍କର ମନରେ ନିଶ୍ଚୟ କ୍ୱେଶ୍ଚନ୍ ଆସୁଥିବ, ଭାଇ, ଜେଲ୍ ୱାର୍ଡ଼ରରୁ ଚିଫ୍ ୱାର୍ଡ଼ର ହେବା ପାଇଁ ଆପଣଙ୍କର କେତେ ବର୍ଷ ଲାଗିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଏବଂ ଏଥିରେ ଆପଣଙ୍କର ଡିପାର୍ଟମେଣ୍ଟଲି ଏକ୍ଜାମ୍ ଦେବାକୁ ପଡ଼ିବ କି ନାହିଁ, ଯଦି ବା ଡିପାର୍ଟମେଣ୍ଟ ଏକ୍ଜାମ୍ ଦେବୁ ଆମକୁ କେତେ ବର୍ଷ ହୋଇଥିବା ଆବଶ୍ୟକ, ଗାଇଡ଼ଲାଇନ୍ କ'ଣ କହୁଛି ଏ ବିଷୟରେ। ଏବଂ ଏ ବିଷୟରେ ମୁଁ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। କିନ୍ତୁ ଆଜିର ଏଇ ଭିଡ଼ିଓରେ ଅନଲି ପ୍ରମୋଟେଡ଼ ପୋଷ୍ଟ କ'ଣ ରହୁଛି, ମାନେ ଗୋଟିଏ ପୋଷ୍ଟ ପରେ ଅନ୍ୟ ପୋଷ୍ଟ ଆପଣଙ୍କର କ'ଣ ରହୁଛି ଏବଂ କ'ଣ କୁହନ୍ତି ସେମାନଙ୍କୁ, ସେମାନଙ୍କ ନାଁ ଗୁଡ଼ିକ ଅନଲି ଜାଣିବା ପାଇଁ ଆଜିର ଏହି ଭିଡ଼ିଓଟି। ଏବଂ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ କ'ଣ ରହୁଛି, ପ୍ରମୋଟେଡ଼ ହେବା ପାଇଁ କ'ଣ କ'ଣ ଆବଶ୍ୟକ ରହୁଛି, ସେ ବିଷୟରେ ମୁଁ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟି ବହୁତ ଲମ୍ବା ହେବ ଏ ଭିଡ଼ିଓ ଯଦି ମୁଁ ମିଶେଇ କରିବି, ତ ସେଥିପାଇଁ ମୁଁ ଏଥିରେ ଆପଣଙ୍କର ସର୍ଟଲି ଏବଂ ଖାଲି ଆପଣଙ୍କ ଜାଣିବା ପାଇଁ ପ୍ରମୋସନ୍ ଭିଡ଼ିଓ କରୁଛି। ତ ଏଥିରେ ଆପଣ ଜାଣିପାରିଲେ, ତ ପ୍ରଥମେ ଆପଣମାନେ ଜେଲ୍ ୱାର୍ଡ଼ର ହେବେ। ଜେଲ୍ ୱାର୍ଡ଼ର ପରେ ଆପଣମାନେ କ'ଣ ହେବେ? ପ୍ରମୋଟେଡ଼ ପାଇଲା ପରେ ବା ପ୍ରମୋସନ୍ ପାଇଲା ପରେ ଆପଣମାନେ ଚିଫ୍ ୱାର୍ଡ଼ର ହେବେ। ଠିକ୍ ଅଛି। ଚିଫ୍ ୱାର୍ଡ଼ର ପରେ ଆପଣଙ୍କର ନେକ୍ସଟ ପ୍ରମୋସନ୍ରେ ଆପଣମାନେ କ'ଣ ହେବେ? ସବ୍ ଆସିଷ୍ଟାଣ୍ଟ ଜେଲର। ଠିକ୍ ଅଛି, ସବ୍ ଆସିଷ୍ଟାଣ୍ଟ ଜେଲର ହେବେ। ସବ୍ ଆସିଷ୍ଟାଣ୍ଟ ଜେଲରରୁ ଆପଣଙ୍କର ପ୍ରମୋସନ୍ ପାଇବେ ଆସିଷ୍ଟାଣ୍ଟ ଜେଲରକୁ। ଠିକ୍ ଅଛି। ଆସିଷ୍ଟାଣ୍ଟ ଜେଲର ଯେତେବେଳେ ଆପଣ ପ୍ରମୋଟେଡ଼ ହେବେ, ୟା ପରେ ଆପଣମାନେ ଫାଇନାଲି ଜେଲର ହେବେ। ଠିକ୍ ଅଛି। ତ ପ୍ରତ୍ୟେକ ଜେଲର ଆପଣଙ୍କର ମୁଖ୍ୟ କିଏ ରହୁଛନ୍ତି? ଜେଲର ରହୁଛନ୍ତି ବା ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ବି ରହୁଛନ୍ତି। କିଛି ଯେଉଁଠି ଆପଣଙ୍କର ପୋଷ୍ଟ ନଥାଏ, ତ ସେଠି ଆପଣଙ୍କର ପ୍ରାୟତଃ ଏଥିରେ ଆପଣଙ୍କର ଜେଲର ଯେଉଁ ଆପଣଙ୍କର ମୁଖ୍ୟ ଦାୟିତ୍ୱ ରହିଥାଏ, ପ୍ରାୟ ଆପଣଙ୍କର ଜେଲରଙ୍କ ହାତରେ ରହିଥାଏ। ତ ଆପଣ ଜାଣିପାରିଲେ। ତ ତ ଏଥିରେ ଆପଣଙ୍କର ଓଡ଼ିଶା ଜେଲ୍ର ପ୍ରମୋସନ୍ ବିଷୟରେ ବା ଓଡ଼ିଶା ଜେଲ୍ରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ରହୁଛି। ପ୍ରଥମେ ଆପଣଙ୍କର ଜେଲ୍ ୱାର୍ଡ଼ର, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଚିଫ୍ ୱାର୍ଡ଼ର, ନେକ୍ସଟ ଆପଣଙ୍କର ପ୍ରମୋସନରେ ସବ୍ ଆସିଷ୍ଟାଣ୍ଟ ଜେଲର, ନେକ୍ସଟ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର। ଏଇ ପୋଷ୍ଟ ଆପଣଙ୍କର ପ୍ରମୋସନ୍ ପାଇପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଯେଉଁ ଆପଣଙ୍କର SI interview ରହୁଛି, ସବ୍ ଇନ୍ସପେକ୍ଟର ଯେଉଁ ଆପଣଙ୍କର ପୋଷ୍ଟ ବାହାରେ, ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଜେଲର ମଧ୍ୟ ଆପଣମାନେ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇପାରିବେ। ତା ସହିତ ଆପଣମାନେ ଜେଲର ମଧ୍ୟ ନେକ୍ସଟ ପ୍ରମୋସନରେ ହେଇପାରିବେ। ଏବଂ ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ରହୁଛି, ଭାଇ, ମୁଁ ଜେଲ୍ ୱାର୍ଡ଼ରରେ ମୁଁ ପ୍ରଥମେ ପୋଷ୍ଟ ପାଇଲି, ମୁଁ କେଉଁ ପୋଷ୍ଟ ପାଇଁ ବା କେତେ ପୋଷ୍ଟ ପାଇଁ ମୁଁ ଯାଇପାରିବି? ଯଦି ଆପଣମାନେ ଜେଲ୍ ୱାର୍ଡ଼ରେ ଆପଣମାନେ ପ୍ରମୋସନ୍ ପାଇଲେ, ଜେଲ୍ ୱାର୍ଡ଼ରେ ଆପଣମାନେ ନିଯୁକ୍ତି ପାଇଲେ, ପ୍ରମୋସନରେ ଆପଣମାନେ ସବ୍ ଆସିଷ୍ଟାଣ୍ଟ ଜେଲର, ଆସିଷ୍ଟାଣ୍ଟ ଜେଲର, ଇଏ ଆପଣଙ୍କର କ'ଣ ହୁଏ, କିଛି ଜାଗାରେ ଆପଣଙ୍କର ସର୍ଭିସ୍ ପିରିୟଡ଼କୁ ଦେଖାଯାଏ ଏବଂ କିଛି ଜାଗାରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଦେଖାଯାଏ। ପ୍ରଥମେ ପ୍ରଥମେ SC, ST ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ସିଲେକ୍ସନ୍ ବହୁତ ଜଲ୍ଦି ହେଇଥାଏ। ଆପଣଙ୍କର ପ୍ରମୋସନରେ ସିଲେକ୍ସନ୍ ବହୁତ ଜଲ୍ଦି ହେଇଥାଏ। ଏବଂ ଯଦି ଆପଣ ଜେଲ୍ ୱାର୍ଡ଼ରେ ଆପଣମାନେ ନିଯୁକ୍ତି ପାଇଲେ, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ଜେଲର କିମ୍ବା ଆପଣ ଜେଲର ଏବଂ ସବ୍ ଆସିଷ୍ଟାଣ୍ଟ ଜେଲର, ଏଇଥିରେ ଆପଣମାନେ ରିଟାୟାରମେଣ୍ଟ ହେବେ ବା ଏଇ ଜାଗାରେ ଆପଣଙ୍କର ପ୍ରମୋସନ୍ ଏଇ ପର୍ଯ୍ୟନ୍ତ ଆପଣମାନେ ଆସିପାରିବେ। ତ ଆପଣମାନେ ଜାଣିପାରିଲେ ଓଡ଼ିଶା ଜେଲ୍ର ପ୍ରମୋସନ୍ ଏବଂ ଓଡ଼ିଶା ଜେଲ୍ର ପୋଷ୍ଟ ଗୁଡ଼ିକ କେଉଁ କେଉଁ ରହୁଛି। ପ୍ରାୟତଃ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଜେଲ୍ ହଉ, ସବ୍ ଜେଲ୍ ଯେଉଁଗୁଡ଼ିକ ରହୁଛି ସବ୍ ଡିଭିଜନାଲ୍ ସ୍ତରରେ, ତ ଏଇଥିରେ ଆପଣଙ୍କର ଏଇସବୁ ପୋଷ୍ଟର ଆପଣଙ୍କର କର୍ମଚାରୀ ଆପଣମାନେ ଦେଖିବାକୁ ପାଇପାରିବେ। ତ ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ସ ରହିଥିଲା ଜେଲ୍ ୱାର୍ଡ଼ର ପ୍ରମୋସନ୍ କ'ଣ ରହୁଛି। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update, ତା ସହିତ ଆପଣମାନେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ସ ରହୁଛି ଜେଲ୍ ୱାର୍ଡ଼ର ପ୍ରମୋସନ୍କୁ ନେଇକି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।